ଦୁଃଖୀକୁ ଦୁଃଖ ଦିଅନ୍ତି, ଦୁଃଖକୁ ହରଣ କରନ୍ତି, ସୁଖୀକୁ ସୁଖ ଦିଅନ୍ତି, ଦାରିଦ୍ର୍ୟକୁ ଭିକ୍ଷା ଦିଅନ୍ତି ଏବଂ ନୃତ୍ୟଶିଳ୍ପୀକୁ ନୃତ୍ୟ ଦିଅନ୍ତି। ନମସ୍କାର, ମୁଁ ଶାଶ୍ୱତ ଯୋଶୀ। ଗୋଟେ ନୃତ୍ୟଶିଳ୍ପୀ ହିସାବରେ ଯଦି ମହାପ୍ରଭୁ ଜଗନ୍ନାଥ ମୋତେ କିଛି ଦେଇଛନ୍ତି, ତାହେଲେ ମୁଁ ଭାବୁଛି ସେଇଟା ନୃତ୍ୟ। ତାଙ୍କୁ ନେଇକି ସବୁବେଳେ କିଛି ଅନୁଭୂତି ରହିଛି, ଯେଉଁଟାକି ବର୍ଣ୍ଣନା କରିବା ବହୁତ ହି କଷ୍ଟ। ମୁଁ ଜଗନ୍ନାଥଙ୍କ କଥା କହିଲେ ମୋ ଆଖିରୁ ପାଣି ବାହାରିଯାଏ। ସେ ଯେତେବେଳେ ବାହୁ ଖୋଲିକି ବସିଥାନ୍ତି ସିଂହଦ୍ୱାର ଭିତରେ, ମୋତେ ଲାଗେ ଯେ ମୁଁ ମୋ ବାପାକୁ ଦେଖୁଛି, ମୋ ମାଆଙ୍କୁ ଦେଖୁଛି, ମୋ ଭଉଣୀକୁ ଦେଖୁଛି, ମୋର ସାଙ୍ଗସାଥିକୁ ଦେଖୁଛି। ସେ ଗୋଟିଏ ଲୋକ ଯିଏକି ସମସ୍ତେ ତାଙ୍କୁ ଭଲ ପାଆନ୍ତି, ସେ ବିଶ୍ୱର ଦେବତା, ବିଶ୍ୱ ଜଗନ୍ନାଥ। ସେ ମୋର ଗୋଟିଏ ଅନୁଭୂତି ମୁଁ କହିବି ଆପଣମାନଙ୍କ ଆଗରେ, ଆପଣମାନେ ବିଶ୍ୱାସ କରିପାରିବେନି ଯେ ତାଙ୍କର ମହିମା କେତେ ସୁଦୃଢ଼ ଆଉ ଓଡ଼ିଆ ଲୋକମାନଙ୍କ ଭିତରେ ଏବଂ ଅଣ ଓଡ଼ିଆମାନଙ୍କ ଭିତରେ ସେ କେମିତି ବସା ବାନ୍ଧିକି ରହିଛନ୍ତି। ମୋର ମନେ ଅଛି, ଓଡ଼ିଆ ସୋସାଇଟି ଅଫ୍ ଆମେରିକା ତାଙ୍କର 50 ବର୍ଷ ସେଲିବ୍ରେସନ୍ କରିଥାନ୍ତି ଓସା କନଭେନସନ୍ ଆଟଲାଣ୍ଟିକ୍ ସିଟି ନ୍ୟୁ ଜର୍ସିରେ। ଆଉ ମୋର ନବକଳେବର ଉପସ୍ଥାପନା ହେବାର ଥିଲା, ମୋର ଡାନ୍ସ ଡ୍ରାମା। ଆଉ 120 ଫିଟ୍ର LED ବ୍ୟାକଡ୍ରପ୍ ସ୍କ୍ରିନ୍ ଲାଗିଥିଲା ଏବଂ ନବକଳେବର 50 ମିନିଟ୍ର ଡାନ୍ସ ଡ୍ରାମା ଲୋକ ଦେଖିବେ। ପାଖାପାଖି 3-4 ହଜାର ଲୋକ ଅପେକ୍ଷା କରିଛନ୍ତି କି ଶାଶ୍ୱତ କେତେବେଳେ ମଞ୍ଚକୁ ଆସିବେ ଆଉ କେତେବେଳେ ନବକଳେବର ପରିବେଷଣ କରିବେ। ମହାପ୍ରଭୁଙ୍କର ସେ ନବକଳେବର ପ୍ରଥା ପରମ୍ପରାକୁ ମୁଁ 7-8 ମାସ ହେଲା ରିସର୍ଚ୍ଚ କରିଥିଲି। ଯେମିତି ସ୍ୱର୍ଗଦ୍ୱାର ଯାଇକି ସ୍ୱର୍ଗଦ୍ୱାରରେ ମୃତ୍ୟୁର ଯେଉଁ ସନ୍ଧାନରେ ଯେଉଁ ଲୋକମାନେ ବସିଥାନ୍ତି, କାନ୍ଦୁଥାନ୍ତି, ଯେଉଁ ଆର୍ତ୍ତନାଦ କରିଥାନ୍ତି, ସେଇ କଷ୍ଟଟାକୁ ମୁଁ ଅନୁଭବ କରିଥିଲି। ଆଉ ସବୁବେଳେ ଭାବୁଥିଲି ଯେ ପ୍ରଭୁ ଜଗନ୍ନାଥ, ତମେ ତ ଗୋଟେ ଶବ ପାଇଁ ବି ସବୁ କିଛି ଦେଇ ଦେଉଛ। ଯେମିତିକି ଗୋଟେ ଶବ ଯେତେବେଳେ ସ୍ୱର୍ଗଦ୍ୱାର ଯାଉଛି, ଯେତେବେଳେ ବଡ଼ଦାଣ୍ଡ ଦେଇକି ଯାଉଛି, ସେ ସବୁବେଳେ କହି କହିକି ଆସୁଛି ଯେ ପ୍ରଭୁ, ତୁ ସିନା ଗୁଣ୍ଡିଚା ଘରକୁ ଯିବୁ, ମୁଁ ତ ସ୍ୱର୍ଗଦ୍ୱାର ଯିବି। ତୁ ଫେରିକି ପଳେଇ ଆସିବୁ, ବଟ୍ ମୁଁ କେଉଁଠିକୁ ଯିବି? ତୁ ମୋତେ କ'ଣ ନେଇପାରିବୁ? ମୋତେ ଫେରେଇ ପାରିବୁ? ଏଇ ଯେଉଁ କଷ୍ଟଟା, ସେଇଟା ମୋତେ ଅନୁଭବ ହେଉଥିଲା। ମୋର ମନେ ପଡ଼ୁଛି, ଯେତେବେଳେ କମ୍ପୋଜିସନ୍ କରୁଥିଲି ନବକଳେବର, ମାନେ ଏତେ ଇମୋସନାଲ୍ ଷ୍ଟୋରି ଭିତରେ ମୁଁ ବସା ବାନ୍ଧିଥିଲି ଆଉ ବହୁତ ଇମୋସନାଲ୍ ହେଉଥିଲି ମୁଁ। ଆଉ ମୋତେ ଯେତିକି ସବୁ ସିଙ୍ଗର୍ସ ମାନଙ୍କର ଗୀତ, ଯେମିତି ମନ ପାରାରେ ହେଲା ଭିକାରୀ ବଳଙ୍କର ଗୀତ, ତାପରେ ସୁଭାଷ ଦାସଙ୍କର ଆସିଥିଲି କାଳିଆ ତୋ ଦରଶନ ପାଇରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ଏସବୁ ଗୀତ ଯେତେବେଳେ ମୁଁ କମ୍ପୋଜିସନ୍ କରୁଥିଲି, ମୋତେ ସତରେ ଲାଗୁଥିଲା ଯେ ମାନେ କାଳିଆ ତୋ ଦର୍ଶନ ପାଇଁ ଆସିଛି ସିନା, ବଟ୍ କିନ୍ତୁ ତୋତେ ଛାଡ଼ିକି ଯିବା ପାଇଁ ଟିକେ ହେଲେ ମନ ନାହିଁ। ଏସବୁ କମ୍ପୋଜିସନ୍ କରିକି ଆମେରିକା ଗଲୁ। ଆମେରିକାରେ ଯେତେବେଳେ ନବକଳେବର ପ୍ରିମିୟର ହେବ, ତାର ଅଧଘଣ୍ଟା ଆଗରୁ ଯେତେବେଳେ ଜଗନ୍ନାଥଙ୍କର ଟୋଟାଲ୍ ଫିଲ୍ମଟା ଦେଖାଯିବ, ମୋର ନାଚ ପଛପଟେ LED ବ୍ୟାକଡ୍ରପ୍ 120 ଫିଟ୍ର ଜମା କାମ କଲାନି। ଆଉ ମୁଁ ଭାବିଲି ଯେ ପ୍ରଭୁ, ଏଇଟା କି ମହିମା ଆପଣଙ୍କର, ଯେଉଁଠିକି ଆପଣଙ୍କର ପରମ୍ପରା, ଆପଣଙ୍କର ସଂସ୍କୃତିକୁ ମୁଁ ଯେଉଁ ବିଚାରକୁ ଦର୍ଶକଙ୍କ ମାନଙ୍କ ଆଗରେ ପରିବେଷଣ କରିବି, ଆପଣ ସେହି ସମୟରେ ୟାକୁ ବନ୍ଦ କରିଦେଲେ। ମୁଁ ସେଇଆ ଭାବିକି ଷ୍ଟ୍ରେସ୍ରେ ରହିଗଲି। ପାଖାପାଖି ଜଷ୍ଟ 15 ମିନିଟ୍ ଶୋ ଆରମ୍ଭ ହେବାର ଅଛି, ବଟ୍ କିନ୍ତୁ ଜମା LED ବ୍ୟାକଡ୍ରପ୍ କାମ କଲାନି। ମୁଁ ସେଇଠି ଧ୍ୟାନମଗ୍ନରେ ବସିଲି, ଜଗନ୍ନାଥଙ୍କୁ କହିଲି, ଦେଖ ଜଗା, ଆଜି ତୁ ଯଦି ବନ୍ଦ କରିଦେଲୁ ନା, ମୁଁ କାଲିକି ତୋ ସାଙ୍ଗରେ ମୁଁ ଜମା କଥା ହେବିନି। ସେ ଅଭିମାନର ଅଭିମାନୀ ଠାକୁର ସେ। ଆପଣ ଅଭିମାନ କରିକି ଥରେ ଦେଖନ୍ତୁ ନା, ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ବିଶ୍ୱାସ କରିବେନି, ଯେତେବେଳେ 15 ମିନିଟ୍ ସରିଲା, ଯେତେବେଳେ ବ୍ରେକ୍ ସରିଲା, ଲୋକ ଯେତେବେଳେ ଆସିଲେ, ପ୍ରୋଗ୍ରାମ୍ ଆରମ୍ଭ ହେବ, ମୁଁ ଜଷ୍ଟ ଷ୍ଟେଜ୍କୁ ଯାଉଛି, ମନ ଅଲରେଡ଼ି ମୁଁ ମାନି ସାରିଲାଣି ଯେ ନାଇଁ, ଆଉ LED ବ୍ୟାକଡ୍ରପ୍ କାମ କରିବନି, ଆଉ ଜଗନ୍ନାଥଙ୍କର ସେ ଯେଉଁ ମହିମା ଯେଉଁଟା ମୁଁ ଫିଲ୍ମ ହିସାବରେ ତିଆରି କରିଛି, ସେଇଟା ମୋ ପଛପଟେ ବାଜିବନି। ମୁଁ ଜଷ୍ଟ ମଞ୍ଚକୁ ଯାଉଛି, ଆଖିରେ ଧାର ଧାର ଲୁହ। ଜଗନ୍ନାଥଙ୍କୁ ଗୋଟିଏ କଥା କହିଲି, ମହାପ୍ରଭୁ, ତୋର ଇଚ୍ଛା ହିଁ ଆମମାନଙ୍କର ମଙ୍ଗଳ। ତୁ ଯଦି ଚାହିଁଥିବୁ ଏଇଟା ଆମ ପାଇଁ ମଙ୍ଗଳ, ତାହେଲେ ନିଶ୍ଚୟ ମଙ୍ଗଳ ହେଇଥିବ। ଏହା ଭାବିକି ମଞ୍ଚକୁ ଗଲା ପରକୁ ଆପଣ ବିଶ୍ୱାସ କରିବେନି, LED ବ୍ୟାକଡ୍ରପ୍ରେ talk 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 ହେଇକି ସାରା ଜଗନ୍ନାଥ ମହିମା ହେଇଗଲା ପୁରା। ସବୁତକ LED ପୁରା 50 ମିନିଟ୍ ଏମିତି ଚାଲିଲା, ଆପଣ ବିଶ୍ୱାସ କରିପାରିବେନି। ଆଣ୍ଡ ଯେତେବେଳେ ମଞ୍ଚରେ ନାଚ ସରିଲା, ଲୋକ ସମସ୍ତେ ଛିଡ଼ା ହେଇକି ଜୟ ଜଗନ୍ନାଥ ପାଟିରେ କହୁଥାନ୍ତି, ଏଇଟା ଜଗନ୍ନାଥଙ୍କର ହିଁ କରାମତି ଆଉ ଜଗନ୍ନାଥ ହିଁ ୟାକୁ କରିଛନ୍ତି। ସେ ସବୁବେଳେ ତାଙ୍କ ଉପସ୍ଥିତିକୁ ଜାହିର କରାନ୍ତି କୌଣସି ନା କୌଣସି ମାଧ୍ୟମରେ। ଆଉ ଆପଣମାନେ ଯେତେବେଳେ ଅନୁଭବ କରିପାରିବେ ନା, ସେ ସବୁବେଳେ ଆପଣଙ୍କ ପାଖରେ ହିଁ ଥିବେ।
ॐ जगन्नाथाय नमः। ॐ जगन्नाथाय नमः।